ବେଳେବେଳେ ମୁଁ ଭାବେ 80% ଲୋକମାନଙ୍କର ଚାହା ଖାଲି ପାନୀୟ ନୁହେଁ, ସେ ହେଉଛି ତାଙ୍କ ପ୍ରେମିକ ବା ପ୍ରେମିକା। ଚାହା ସଉକିଆ ଲୋକଙ୍କ ହାତରେ କିଛି ଥାଉ କି ନଥାଉ, ସକାଳ ହେଲେ ମାନେ ଚାହା କପ୍ଟେ ସେମାନଙ୍କ ହାତରେ ନିଶ୍ଚିନ୍ତ ଭାବରେ ଥାଏ। ସମସ୍ତଙ୍କ ବନେଇବା ବିଧି ଅଲଗା ଅଲଗା। ମୁଁ ଯେମିତି କରେ, ସେଇଟା ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ସେଥିଲାଗି ପ୍ରଥମେ ଗୋଟେ ଗ୍ଲାସ୍ ପାଣିରେ ଛେଚା ଅଦା, ତେଜପତ୍ର, ଗୁଜୁରାତି ମିଶା ଚା ପତିକୁ ପକାଇ ଫୁଟେଇବା। କଲର୍ ଚେଞ୍ଜ ହେଲା ପରେ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ମିଶାଇବା। ଗରମ ହେଇ ଗୋଟେ ମିନିଟ୍ ଫୁଟିକି ଉତୁରିଲା ପରେ ଡଙ୍କି ସାହାଯ୍ୟରେ ଗୋଳେଇକି ତଳ ଉପର କରିବା। ଏତିକି ବେଳେ ସ୍ୱାଦ ଅନୁସାରେ ଚିନି ପକାଇବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଜାଣିଥିବେ, ଅଧିକ ସମୟ ଫୁଟିଲେ ଚାର ସ୍ୱାଦ ବି ବଢ଼ିଯାଏ। କଫି ଅପେକ୍ଷା କେଉଁମାନେ ଚାକୁ ବେଶୀ ଭଲ ପାଆନ୍ତି, let me know in the comment section. ଏବେ ମୋ ହାତରେ ଯେଉଁ ଛଣା ଦେଖୁଛନ୍ତି, ଗରମ ତାୱା ତା ଉପରେ ରଖିଦେଇଥିଲି, ସେଥିପାଇଁ ତା ଅବସ୍ଥା ଏମିତି। କଥା ହେଲା ଭିତରେ ଆମର ଚାହା ବି ହେଇଗଲାଣି। ଏବେ ଗୋଟେ କପ୍କୁ ଛାଣିଦେବା। ୟା ବିନା ସକାଳ ସକାଳ ଭଳି ଆଉ ସନ୍ଧ୍ୟା ସନ୍ଧ୍ୟା ଭଳି ଲାଗେନି। ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ।